ନୀରବି ଗଲେ ରାଜନୀତିର ଚର୍ଚ୍ଚିତ ତୁଣ୍ଡ। ଆରପାରିରେ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତ। ତେବେ କିଭଳି ରହିଥିଲା ତାଙ୍କର ରାଜନୈତିକ ଯାତ୍ରା, ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ସ୍ୱର୍ଗତ ଦାମୋଦର ରାଉତଙ୍କ ବନ୍ଧୁ ତଥା ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ସାର୍, ଦେହାନ୍ତ ଘଟିଛି ଦାମୋଦର ରାଉତଙ୍କର। ରାଜନୈତିକ ଯାତ୍ରା ସମ୍ପର୍କରେ ମଧ୍ୟ ତାଙ୍କର ଟିକେ ଆଲୋଚନା କରିବା, କେମିତି କ'ଣ?
ଦାମବାବୁ ମୋର ଘନିଷ୍ଠ ବନ୍ଧୁ ଥିଲେ। ସେ ଯଦିଓ ଜଣେ ପଶୁ ଡାକ୍ତର, କିନ୍ତୁ ସେ ଦିନେ ହେଲେ ପଶୁ ଡାକ୍ତରୀ କରିନାହାନ୍ତି। କାରଣ ସିଏ ପଶୁ ଡାକ୍ତରୀ ପାସ୍ କଲା ପରେ ଓୟୁଏଟିରୁ ସିଏ ତାପରେ ସେ ଜଏନ୍ କରିଥିଲେ। ଗୋଟେ ଥିଲା ତାଙ୍କର ପଶୁ ଡିପାର୍ଟମେଣ୍ଟର ଗୋଟେ ଏଜୁକେସନ୍ ସେଣ୍ଟର ଥିଲା, ସିଏ ମଙ୍ଗଳାବାଗରେ କଟକରେ, ସେ ତାର ମୁଖ୍ୟ ହୋଇକରି ଜଏନ୍ କରିଥିଲେ, ମାନେ ତାଙ୍କର ପ୍ରଚାର ଦାୟିତ୍ୱ ନେଇକରି। ତାପରେ ପରବର୍ତ୍ତୀ କାଳରେ ବିଜୁବାବୁ ତାଙ୍କୁ ଡାକିକିରି କହିଲେ ଯେ ତୁ ରାଜନୀତିରେ ଯୋଗ ଦେ, ତୁ ଆସିକିରି ପାରାଦ୍ୱୀପରେ କଥା ବୁଝାବୁଝି କରେ, ଆଉ କାରଣ ତୋର ମୁଁ ଦେଖିଛି ଯାହା ତୋର ହେଉଛି ଗଭୀର ଇଚ୍ଛା ଶକ୍ତି ଅଛି, ତୁ ବି ମାନେ ସବୁ ଜିନିଷକୁ ବୁଝିପାରୁ, ବୁଝେଇ ପାରୁ ଲୋକମାନଙ୍କୁ, ତେଣୁକରି ତୁ ଦାୟିତ୍ୱ ନେ। ଏବଂ ତାପରେ ସେଇଦିନଠୁ ଦାମବାବୁ ବିଜୁଙ୍କର ଏକାନ୍ତ ଅନୁଗତ ହେଇକି ରହିଲେ ଏବଂ ସେ ମୋ ସହିତ ବି ତାଙ୍କର ବହୁତ ଘନିଷ୍ଠତା ଥିଲା।
ରାଜନୀତିରେ କେବେଠାରୁ ଏଣ୍ଟ୍ରି କଲେ, କେମିତି କ'ଣ ସୁଯୋଗ ମିଳିଥିଲା ତାଙ୍କୁ?
ଦାମବାବୁ ତ ପାସ୍ କଲା ପରେ ପରେ ବିଜୁ ତାଙ୍କୁ ଡାକିକିରି ରାଜନୀତିରେ ଭର୍ତ୍ତି କରିଦେଲେ। ଆଉ ମସିହାଟା ଏକ୍ଜାକ୍ଟଲି ମୁଁ କହିପାରୁନି, କିନ୍ତୁ ସେ ସେଇଦିନଠୁ ତାଙ୍କୁ ସେ ପାରାଦ୍ୱୀପର ଦାୟିତ୍ୱ ଦେଇଥିଲେ ଏବଂ ସେଇଥିରେ ଦାମବାବୁ ଲାଗି ପଡ଼ିକିରି ଇଏ କରୁଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଦାମବାବୁ ମନ୍ତ୍ରୀ ହେଲେ ଏବଂ ସେ ଯେଉଁଦିନ ମନ୍ତ୍ରୀ ହେଲେ ତା ପୂର୍ବଦିନ ମୋରି ଘରେ ବସିକିରି, ସେ ଥିଲେ କଳିଙ୍ଗ ଟ୍ୟୁବ୍ସର ଜଣେ ଥିଲେ ମାନେ ବହୁତ ବଡ଼ ପଦାଧିକାରୀ ଆଉ ବିଜୁଙ୍କର ବହୁତ ବିଶ୍ୱସ୍ତ ଥିଲେ, ଶ୍ରୀକାନ୍ତ ପଣ୍ଡା ବୋଲି। ଶ୍ରୀକାନ୍ତ ପଣ୍ଡା, ମୁଁ ଆଉ ଦାମବାବୁ ଆମରି ଘରେ ବସିକିରି ପଖାଳ ଖାଇଲୁ। ମୋ ୱାଇଫ୍ ଚନ୍ଦ୍ରା ଯେଉଁ ମାନେ ପଖାଳ ଶୁଖୁଆ ଭଜା କରିଥିଲା, ସେ ଖାଇକିରି ଗଲେ। ଆଉ ତାପରେ ସେତିକି ବେଳେ ସେ ମୋତେ କହୁଥିଲେ, କହିଲେ ଯେ ପ୍ରଶାନ୍ତ, ଆପଣ ଟିକେ ବୁଢ଼ା କାନରେ ପକାଇଦେଲେ ବୁଢ଼ା ମୋତେ ମନ୍ତ୍ରୀ କରି ନିଅନ୍ତା। ମୁଁ କହିଲି ଦେଖନ୍ତୁ, ମୁଁ ତ ରାଜନୀତିର ଧାର ଧାରେନି, ମୋର ଆପଣମାନେ ବନ୍ଧୁ, ବିଜୁଙ୍କୁ ମୁଁ ସବୁଠୁ ଅଧିକା ରେସପେକ୍ଟ କରେ। ଆଉ ମୁଁ ମାନେ ବିଜୁବାବୁ ଏକଦା ମୋତେ କହୁଥିଲେ ଯେ ତୁ ରାଜନୀତି କରିବୁ କି? ମୁଁ କହିଲି ନା, ମୁଁ ରାଜନୀତି କରିବାର ଚାନ୍ସ ନାହିଁ। କହିଲେ ତୋ ସ୍ତ୍ରୀକି କହ, ତୋ ସ୍ତ୍ରୀକି ତେବେ ଆମେ ରାଜନୀତିରେ ଇଏ କରିବୁ, ସିଏ ଆମ ଦଳରେ ଯୋଗ ଦେଉ ଆଉ ତାକୁ MLA କି MP କରିବା। ମୁଁ କହିଲି ନାଇଁ ଆଜ୍ଞା, ସେମିତି କିଛି ଆମର ସ୍ୱପ୍ନ ନାହିଁ ନା। ତାପରେ ସେ ଟିକେ ବିଜୁ ଟିକେ ବିରକ୍ତ ହେଇଥିଲେ। ତାପରେ ସେଠୁ ଦାମବାବୁ ଏକଥା ଜାଣିଥିଲେ। ତେଣୁ ଦାମବାବୁଙ୍କ ସହିତ ମୋର ଏତେ ଘନିଷ୍ଠତା ଥିଲା ଯେ ସବୁ କଥାରେ ଦାମବାବୁ, ମୁଁ, ଆମେ ସବୁ ବସିକି ବିଭିନ୍ନ ବିଷୟ ଆଲୋଚନା କରୁ।
ଆପଣ ବି ଦାମବାବୁଙ୍କ ଖବରକାଗଜର ଦାୟିତ୍ୱ ନେଇଥିଲେ?
ହଁ, ଦାମବାବୁ ମାନେ କଥା ହେଉଛି ଯେ ମୁଁ ବିଭିନ୍ନ ଖବରକାଗଜର ଦାୟିତ୍ୱ ନେଲା ପରେ, ଦାୟିତ୍ୱ ନେଇ ସେଥିରୁ ଅବ୍ୟାହତ ନେଲା ପରେ ଦାମବାବୁ ଦିନେ ଆସିକରି ପହଞ୍ଚିଲେ ମୋ ଘରେ। ଆସିକରି ମୋ ସ୍ତ୍ରୀକି କହିଲେ, ଚନ୍ଦ୍ରପ୍ରଭା, ତୁମକୁ ଗୋଟେ କଥା କହିବି, ତୁମେ ଏ କଥା ମୋ କଥା ରଖିବ? ସେ ସେଠୁ କହିଲା କ'ଣ କହୁନାହାନ୍ତି? ନା, ଟିକେ ପ୍ରଶାନ୍ତ ବାବୁକୁ କହ ଯେ ସିଏ ସଞ୍ଚାରର ଦାୟିତ୍ୱ ନେବ। ତାପରେ ସେଠୁ ଚନ୍ଦ୍ରା କହିଲା, ଆପଣ କହୁନାହାନ୍ତି। ନା ନାଇଁ, ମୁଁ କ'ଣ କହିବି, ଆଉ କାଳେ ସିଏ ତ ଟିକେ ଏକବଗିଆ ଲୋକଟା, ରାଗି ଲୋକଟା, ଆଉ କାଳେ ଠୋ ଠାକିରି ମୋତେ ମନା କରିଦେବ। ସେଠୁ ଚନ୍ଦ୍ରା କହିଲେ ନାଇଁ, ମୁଁ ଅଛି, ଆପଣ କହନ୍ତୁ। ସେଠୁ ଦାମବାବୁ ଆସିଲେ, ଆସିକରି ମୋତେ କହିଲେ, ପ୍ରଶାନ୍ତ ଗୋଟେ ରିକ୍ୱେଷ୍ଟ କରିବି। ମୁଁ କହିଲି କ'ଣ କହୁନାହାନ୍ତି? ନା, ଆପଣ ମୋ ଖବରକାଗଜର ଦାୟିତ୍ୱଟି ନିଅନ୍ତି ସଞ୍ଚାରର। ସେଠୁ ମୁଁ କହିଲି ସଞ୍ଚାର ତ ପ୍ରସନ୍ନଙ୍କର ଦାୟିତ୍ୱରେ ଅଛି, ପ୍ରସନ୍ନ ବି ଜଣେ ବହୁତ ପ୍ରଭାବଶାଳୀ ଲୋକ, ଜଣେ ରିଟାୟାର୍ଡ଼ IAS, ଆଉ କାଗଜ ତ ଭଲ ଚାଲିଛି। ନା ନାଇଁ, ତାଙ୍କର କିଛି ଗୋଟେ ବ୍ୟକ୍ତିଗତ ପ୍ରୋବ୍ଲେମ୍ ଅଛି, ଆଉ ପ୍ରୋବ୍ଲେମଟା ହେଲା ଏଇଆ ଯେ ତାଙ୍କ ସାନ ଭାଇ ସିଏ DG ହେବା କଥା, କିନ୍ତୁ ତାଙ୍କୁ DG କରାଯାଉନାହିଁ, ଯେହେତୁ ସେ ମାନେ ସଞ୍ଚାରର ଦାୟିତ୍ୱ ନେଇଥିବାରୁ ତାଙ୍କୁ ସରକାରୀ ଦଳ ତାଙ୍କୁ DG ଭାବରେ ଇଏ କରୁନି, ପ୍ରମୋସନ୍ ଦେଉନି। ସେଠୁ କହିଲା, ତେଣୁକରି ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ସେଠୁ ମୁଁ କହିଲି, କ'ଣ ସାହାଯ୍ୟ? ନା, ଆପଣ ସଞ୍ଚାରର ଏଡ଼ିଟର୍ ହେବେ। ସେଠୁ ମୁଁ କହିଲି, କ'ଣ ଆପଣ ଭାବୁଛନ୍ତି ମୁଁ ଆପଣଙ୍କ ରିକ୍ୱେଷ୍ଟ ରଖିକିରି ସଞ୍ଚାରରେ ଚାକିରି କରିବି? ନା ନାଇଁ, ଚାକିରି କଥା ମୁଁ କହୁନି, ଦାୟିତ୍ୱ ନେବା କଥା କହୁଛି। ସେଠୁ ମୁଁ କହିଲି, ଦେଖନ୍ତୁ, ଆଉ ମୁଁ ଜୀବନରେ କେବେ ହେଲେ ଆପଣଙ୍କର ଚାକର ହେବି ବୋଲି ଭାବିନଥିଲି, ଆଉ ଆମେ ତ ବନ୍ଧୁ, ସେମିତି ବନ୍ଧୁ ହେଇକି ରହିବା ଭଲ। ସେଠୁ ଦାମବାବୁ କହିଲେ, ନାଇଁ ଦେଖନ୍ତୁ ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କୁ କେବେ ହେଲେ ସେ କଥା କହିବିନି କି ଚାକର ବୋଲି ଆପଣ ଇଏ କରିବେନି, ଆଉ ଯଦି ସିନା ଆପଣ ମୋଠୁ କିଛି ଦରମା ନେବେ, ତେବେ ଲୋକ କହିବେ ଯେ ହଁ, ପ୍ରଶାନ୍ତ ପଟ୍ଟନାୟକ ଦରମା ନେଉଛି କି ଦାମ ରାଉତଠୁ ତା ଚାକର ହେଇକି ଅଛି ବୋଲି। କିନ୍ତୁ ମୁଁ ପ୍ରମିସ୍ କରୁଛି, ମୁଁ ଆପଣଙ୍କୁ କୌଣସି ଦରମା ଦେବିନି, ଆପଣଙ୍କୁ ଗୋଟେ ନୂଆ ପଇସା ବି ଦରମା ଦେବିନି, ଆଉ ଆପଣଙ୍କର ଯେଉଁ ମାନେ ଯିବା ଆସିବା ସବୁ ଦାୟିତ୍ୱ ମୁଁ ଗ୍ରହଣ କରିବି, ମାନେ ଅଫିସକି ଯିବା କି କୁଆଡ଼େ ଟୁର୍ରେ ଯିବା, ଏସବୁ ଦାୟିତ୍ୱ ମୁଁ ଗ୍ରହଣ କରିବି, ସେଥିରେ ଆପଣଙ୍କର କିଛି ଅସୁବିଧା ହେବନି, ଆପଣ ଦୟାକରି ଏ ଦାୟିତ୍ୱ ନିଅନ୍ତୁ।
ଆଜ୍ଞା, ଦାମବାବୁଙ୍କର କିଛି ଅକୁହା କଥା ଅଛି କି ଯାହା ଓଡ଼ିଶାବାସୀ ଜାଣିନାହାନ୍ତି, ଜାଣିବା ପାଇଁ ଚାହେଁ?
ଦାମବାବୁଙ୍କ ଜୀବନରେ ବହୁତ କିଛି ଅକୁହା କଥା ରହିଯାଇଛି। ଦାମବାବୁ ସେ ତାଙ୍କର ବହୁତ ଦୀର୍ଘ ସ୍ୱପ୍ନ ଥିଲା। ତାଙ୍କର ସ୍ୱପ୍ନ ଥିଲା ଯେ ସଞ୍ଚାରକୁ ଗୋଟେ ବହୁଳ ପ୍ରଚାରିତ ସମ୍ବାଦପତ୍ର କରିବା, ଏବଂ ତାଙ୍କର ବି ଇଚ୍ଛା ଥିଲା ଯେ ଗଣମାଧ୍ୟମରେ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବା। ତେଣୁକରି ସିଏ ଗଣମାଧ୍ୟମର ଲୋକମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ବହୁତ ସ୍ୱପ୍ନ ଦେଖୁଥିଲେ, ତାଙ୍କର ଗୋଟେ TV channel କରିବା ବା ର ଗୋଟେ ପ୍ରଚଣ୍ଡ ଇଚ୍ଛା ଥିଲା। ତେଣୁ ସିଏ ସବୁବେଳେ ମାନେ ଆମର ଯେଉଁମାନେ ସବୁ ସାମ୍ବାଦିକମାନେ ସବୁବେଳେ ସକାଳୁ ସକାଳୁ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି ବୁମ୍ ଧରିକିରି, ଏବଂ ଦାମବାବୁ ପ୍ରତିଦିନ ସେମାନଙ୍କୁ ଗୋଟେ ଷ୍ଟୋରି କହନ୍ତି। ଷ୍ଟୋରି କହିକିରି ସିଏ ଦାମବାବୁଙ୍କର ଯେଉଁ କଥା କହିବା କଥା, ମାନେ ଯେଉଁଟା ପ୍ରଚାର କରିବା କଥା, ସେଗୁଡ଼ାକ ସିଏ ସେଭଳି ଭାବରେ ମାନେ ସାମ୍ବାଦିକଙ୍କୁ ମାନେ ପୁରା ଖାଣ୍ଟି କ୍ଷୀରରେ ଚା ପିଆଇକିରି ଦାମବାବୁ ସେମାନଙ୍କ ସହିତ ଆଳାପ କରନ୍ତି ଏବଂ ତାଙ୍କର ଯାହା ମନରେ ଥାଏ ସେ କଥା କହନ୍ତି।
ଆଜ୍ଞା, ଗୋଟେ କଥା ଚର୍ଚ୍ଚା ହେଉଛି, ଜନତା ଦଳ ସମୟରେ ଦାମବାବୁଙ୍କୁ ସାବାଡ଼ କରିବା ପାଇଁ କିଛି ନେତା ଏକାଠି ହେଇଥିଲେ। ନଳିନ ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ବାସ୍ତବରେ କ'ଣ ହେଇଥିଲା?
ନାଇଁ, ଦାମବାବୁଙ୍କର ଯେଉଁ ପ୍ଲାନ୍ ଥିଲା ଏଠି ଓଡ଼ିଶାରୁ ଗୋଟେ ମାନେ ଖବରକାଗଜ ବାହାର କରିବା ପାଇଁ, ସେଥିପାଇଁକି ସିଏ ସଞ୍ଚାର ବୋଲି ଗୋଟେ ଖବରକାଗଜକୁ ତା'ର ଡିକ୍ଲାରେସନ୍ ଦେଇଥିଲେ ଏବଂ ପ୍ରଥମ କରି ସେଇଟା ଗୋଟେ ୱିକଲି କାଗଜ ହେଇକି ବାହାରୁଥିଲା। ସେଇ କାଗଜ ସହିତ ମୁଁ ବି ଗୋଟେ ପ୍ରକାର ଆସୋସିଏଟେଡ଼ ଥିଲି, କାରଣ ପ୍ରତି ସପ୍ତାହରେ ମୁଁ ସେଥିପାଇଁ ଗୋଟେ ଗୋଟେ ଷ୍ଟୋରି ଦେଉଥିଲି। ଯେଉଁ ଷ୍ଟୋରି ଗୁଡ଼ାକ ମୁଖ୍ୟତଃ ଯେଉଁମାନେ ସେ ଏକାଠି ହେଇଥିଲେ ସେମାନେ ଥିଲେ ସବୁ ଆଣ୍ଟି କଂଗ୍ରେସ, ମାନେ କଂଗ୍ରେସର ବିରୋଧ କରିକି ତ ବିଜୁ ବାବୁଙ୍କର ଯେଉଁ ଷ୍ଟାଣ୍ଡ ନେଇଥିଲେ ସେମାନେ ସବୁ ଥିଲେ ଆଣ୍ଟି କଂଗ୍ରେସ। କିନ୍ତୁ ପରବର୍ତ୍ତୀ କାଳରେ ସେମାନଙ୍କ ଭିତରୁ ଅଧିକାଂଶଙ୍କର ଲୋଭ ହେଲା ଯେ ମାନେ ବିଜୟ ଚାହିଁଲା ଯେ ନଳିନୀ ଯେମିତି ବେଶୀ ପାୱାରଫୁଲ୍ ନ ହଉ, ନଳିନୀ ଚାହିଁଲେ ଯେ ବିଜୟ ବହୁତ ପାୱାରଫୁଲ୍ ହେଇଯାଉଛନ୍ତି, ସେ ଯେମିତି ହେବନି। ଦାମବାବୁଙ୍କର ବି ସେମିତି ଇଚ୍ଛା ଥିଲା ଯେ ଅନ୍ୟମାନେ ପାୱାରଫୁଲ୍ ହେବା ପରିବର୍ତ୍ତେ ସିଏ ଯେମିତି ଅଧିକା ପାୱାରଫୁଲ୍ ହେବ। ତେଣୁକରି ତାଙ୍କ ଭିତରେ ସେତିକି ବେଳୁ ଟିକେ ଗୋଟେ ଆଭ୍ୟନ୍ତରୀଣ ଜେଲସି ବା ଆଭ୍ୟନ୍ତରୀଣ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଇଥିଲା। ତେଣୁକରି ସେଇ ଦୃଷ୍ଟିରୁ ମାନେ ଯେଉଁ ପ୍ରଥମ କରି ଯେଉଁ ଖବରକାଗଜ ବାହାରିବା କଥା, ମିଳିତ ଭାବରେ ବାହାର କରିବା ଚିନ୍ତା ଥିଲା, ତା ସମ୍ଭବ ହେଲାନି। ମଝିରେ ନୀଳମଣି ରାଉତରାୟ ଚାହିଁଲେ ଯେ ସେ ଯେଉଁ ଖବରକାଗଜ ବାହାରିବ ସେ ତାର ଏଡ଼ିଟର୍ ହେବେ, ଶରତ କର ଚାହିଁଲେ ସେ ତାର ଏଡ଼ିଟର୍ ହେବେ। ତେଣୁକରି ସେଇ ଯେଉଁ ମୋତେ ବିଜୁ କହୁଥିଲେ, କହିଲେ ତୁ ଗୋଟେ ସ୍କିମ୍ ପ୍ରିପେୟାର କରିକି ଦେ।
କିନ୍ତୁ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଦାମବାବୁ ବାରମ୍ବାର ମନ୍ତ୍ରୀ ପଦ ପାଇଛନ୍ତି।
ହଁ, ନବୀନ ବାବୁ ତ, ନବୀନଙ୍କ ମନ୍ତ୍ରିମଣ୍ଡଳରେ ଆରମ୍ଭରୁ ଦାମ ରାଉତ ମନ୍ତ୍ରୀ ଥିଲେ ଏବଂ ନାଇଁ, ବିଜୟ ମହାପାତ୍ର ନଥିଲେ, ନଳିନୀ ମହାନ୍ତି ନଥିଲେ ଏବଂ ଦାମ ରାଉତ ଆରମ୍ଭରୁ ହିଁ ମାନେ ସିଏ ତାଙ୍କର ନବୀନ ବାବୁ ଦାମବାବୁଙ୍କର ଯେଉଁ ରାଜନୈତିକ ବିଚକ୍ଷଣତା ଦେଖିକିରି ଏବଂ ତାଙ୍କର ଯେଉଁ ମାନେ ଓଜସ୍ୱିନୀ ଭାଷଣ ଶୁଣିକିରି ନଳିନୀ ବାବୁ, ନବୀନ ବାବୁ ଆରମ୍ଭରୁ ମୁଗ୍ଧ ହେଇଯାଇଥିଲେ।
ବିଜୟ ମହାପାତ୍ର ନଥିଲେ।
ମୁଗ୍ଧ ହେଇକିରି ତାଙ୍କୁ ସେ ତାଙ୍କ ମନ୍ତ୍ରିମଣ୍ଡଳରେ ସେ ନେଇଥିଲେ ସବୁବେଳେ। ଏବଂ ସିଏ ବି ଯେହେତୁ ବିଜୁବାବୁଙ୍କର ଘନିଷ୍ଠ ଥିଲେ ଏବଂ ବିଜୁବାବୁଙ୍କର ଯେଉଁ ମାନେ ପାରାଦ୍ୱୀପ ଏରିଆଟାକୁ ସେ ନରିଶ କରୁଥିଲେ ଏବଂ ପାରାଦ୍ୱୀପର ପ୍ରମୋସନ୍ ପାଇଁ ଦାମବାବୁ ଉଦ୍ୟମ କରୁଥିଲେ, ତେଣୁକରି ନବୀନବାବୁଙ୍କର ବହୁତ ଦୁର୍ବଳତା ଥିଲା ଦାମବାବୁଙ୍କ ପ୍ରତି ଏବଂ ଦାମବାବୁଙ୍କୁ ସେ ବହୁତ ମାନେ ପ୍ରଶଂସା କରୁଥିଲେ ଏବଂ ତାଙ୍କ ଉପରେ ବହୁତ ନିର୍ଭର କରୁଥିଲେ।
ଆଜ୍ଞା, ବିଜୁବାବୁଙ୍କ ସରକାରରେ ନରସିଂହ ମିଶ୍ର ଆଇନ ମନ୍ତ୍ରୀ ଥିଲେ ଜନତା ଦଳ ସରକାରରେ। ଆଉ ସେଇ ସମୟରେ ନରସିଂହ ମିଶ୍ର ଦାମୋଦର ରାଉତଙ୍କୁ ଇସ୍ତଫା ଦେବା ପାଇଁ କହିଥିଲେ, କିନ୍ତୁ ବିଜୁ ଅବଗତ ନଥିଲେ। ନରସିଂହ ମିଶ୍ର କହିଥିଲେ ଯେ ବିଜୁବାବୁ ଚାହୁଁଛନ୍ତି ଆପଣ ଇସ୍ତଫା ଦିଅନ୍ତୁ। ଆପଣ ସେ ସମୟରେ ଗୋଟେ ମୁଖ ସାକ୍ଷୀ ବୋଲି ଚର୍ଚ୍ଚା ହୁଏ।
ଏ ଯେଉଁ ଗୋଟେ ସ୍କାଣ୍ଡାଲ ହେଇଥିଲା, ଦାମବାବୁଙ୍କୁ ନେଇକରି ଗୋଟେ ସ୍କାଣ୍ଡାଲ ହେଇଥିଲା। ସେ କୁତ୍ରା ଯେ ବ୍ଲକର ଯିଏ ଥିଲା ଚେୟାରମ୍ୟାନ୍, ସିଏ ବାସନ୍ତୀ ବାରା, ସିଏ ଗୋଟେ ଅଭିଯୋଗ କରିଥିଲେ ଯେ ଦାମବାବୁ ଗୋଟେ ସଭାରେ ଉପସ୍ଥିତ ଥିଲେ ଏବଂ ବାସନ୍ତୀ ମଧ୍ୟ ସେଇ ସଭାରେ ଉପସ୍ଥିତ ଥିଲେ ଏବଂ ସେତିକିବେଳେ ହଠାତ୍ ଲାଇଟ୍ ଲିଭି ଯାଇଥିଲା। ପେଟ୍ରୋମାକ୍ସ ଲାଇଟ୍ ସେତେବେଳେ ଥିଲା, ସେଠି ପେଟ୍ରୋମାକ୍ସ ଲାଇଟ୍ଟା ଲିଭି ଯାଇଥିଲା ଏବଂ ସେଇଟା ସେ ଅନ୍ଧାରର ସୁଯୋଗ ନେଇକରି ଦାମବାବୁ ତାଙ୍କ ପ୍ରତି ଅସଦାଚରଣ କରିଥିଲେ। ଏବଂ ଏଇ ଘଟଣାଟା ଯେତେବେଳେ ପ୍ରଚାରିତ ହେଲା, ସେତେବେଳେ ନରସିଂହ ବାବୁ ଚାହିଁଲେ ଯେ ମାନେ ସରକାରର ସ୍ୱଚ୍ଛତାକୁ ପ୍ରମାଣ କରିବା ପାଇଁ ଦାମବାବୁ ଇସ୍ତଫା ଦେଇଦେବା ଉଚିତ ବୋଲି। ଏବଂ କିନ୍ତୁ ବିଜୁବାବୁ କହିଲେ ନାଇଁ, ଦାମ କାହିଁକି ଇସ୍ତଫା ଦେବ, ଦାମ ଇସ୍ତଫା ଦେବନି, ଦାମ will continue. ଆଉ ସିଏ ଗୋଟେ ବିଜୁ ଗୋଟେ ବଢ଼ିଆ ସୂତ୍ର ବାହାର କଲେ। ସେତେବେଳେ ନନ୍ଦିନୀ ଦେବୀ ହେଉଛନ୍ତି ଲିଡ଼ର ଅଫ୍ ଅପୋଜିସନ୍। ସେଠୁ ନନ୍ଦିନୀ ଦେବୀଙ୍କୁ ଦାୟିତ୍ୱ ଦେଇଦେଲେ ବିଜୁ, ଘୋଷଣା କରିଦେଲେ ଯେ ଯେଉଁ କମିଟି ହେବ, ଗୋଟେ ୱାନ୍ ମ୍ୟାନ୍ କମିଟି ହେବ, ସେ କମିଟିରେ ନନ୍ଦିନୀ ଶତପଥୀ ଅଧ୍ୟକ୍ଷତା କରିବେ ଏବଂ ସିଏ ଏଇ ଯେଉଁ ଦାମଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହୋଇଛି, ସେ ଅଭିଯୋଗର ତଦନ୍ତ କରିକିରି ଗୋଟେ ରିପୋର୍ଟ ଦେବେ। ଏବଂ ତାହା ହିଁ ହେଲା। ଆଉ ନନ୍ଦିନୀ ଦେବୀ ଯେଉଁ ଏନକ୍ୱାରି କଲେ, ସେ ଏନକ୍ୱାରି ବେଳେ ବି ନନ୍ଦିନୀ ଦେବୀଙ୍କ ସହିତ ମୁଁ ମାନେ ଅନ୍ତତଃ ଦୁଇଥର ଯାଇଛି କୁତ୍ରା। ଯେଉଁ ଏନକ୍ୱାରି ବେଳେ ମୁଁ ସେଠି ଉପସ୍ଥିତ ବି ଥିଲି। ଏନକ୍ୱାରି ବେଳେ ଅବଶ୍ୟ ସେ ବାସନ୍ତୀଙ୍କର ଷ୍ଟେଟମେଣ୍ଟ ନେଲା ବେଳେ ସେଗୁଡ଼ା ସବୁ ରେକର୍ଡ଼େଡ଼ ହେଉଥାଏ ଏବଂ ଜଣେ ଷ୍ଟେନୋ ଥାଆନ୍ତି ତାଙ୍କର, ନନ୍ଦିନୀ ଦେବୀଙ୍କର। ଆଉ ଆମେ ତାପରେ ଯେତେବେଳେ ରିପୋର୍ଟ ଦେଲେ, ଫାଇନାଲ୍ ରିପୋର୍ଟ ଦେଲେ, ସେ ରିପୋର୍ଟଟା ଗୋଟେ 3 ପେଜ୍ର ରିପୋର୍ଟ ଦେଲେ। ସେ ରିପୋର୍ଟରେ ନନ୍ଦିନୀ ଦେବୀ ଲେଖିଥିଲେ ଯେ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲି ଏବଂ ଏତେ ଜଣ ସାକ୍ଷୀଙ୍କର ଷ୍ଟେଟମେଣ୍ଟ ନେଲି ଏବଂ ମୁଁ ଘଟଣାସ୍ଥଳ ବି ପରିଦର୍ଶନ କରିଥିଲି ଏବଂ ମୁଁ ଯାହା ଅନୁଧ୍ୟାନ କରିଥିଲି, ମୋର କନକ୍ଲୁଜନ୍ ହେଲା ଯେ ବାସନ୍ତୀ ବାରା ହେଉଛନ୍ତି ଜଣେ ରକ୍ଷଣଶୀଳ ଆଦିବାସୀ ମହିଳା ଏବଂ ସେ ଯେଉଁ ସଭା ମଞ୍ଚରେ ଯେତେବେଳେ ଆଲୁଅ ଚାଲି ଯାଇଥିଲା, ସେତେବେଳେ ଦାମବାବୁଙ୍କର ସିଟିଂ ପୋଶ୍ଚର୍ ହୁଏତ ତାଙ୍କ ବଡ଼ିକି ଟଚ୍ କରିଥିଲା, ଯେଉଁଟାକୁ ସେ ଭୁଲ ବୁଝିଥିଲେ ଏବଂ ଯେଉଁଟାକୁ ସେ ଆପତ୍ତି ଉଠେଇକିରି ମାନେ ପରବର୍ତ୍ତୀ କାଳରେ ସେ କହିଥିଲେ ଯେ ଦାମବାବୁ ତାଙ୍କ ପ୍ରତି ମିସବିହେଭ୍ କରିଛନ୍ତି ବୋଲି। କିନ୍ତୁ ଘଟଣାରେ କୌଣସି ସତ୍ୟତା ମୁଁ ପାଇଲି ନାହିଁ। ଏଇ ସେ ତଦନ୍ତ ରିପୋର୍ଟଟା ନନ୍ଦିନୀ ଶତପଥୀ ମାନେ ଟାଇପ୍ କଲା ପରେ ତାଙ୍କ ବଡ଼ ପୁଅ ନଚିକେତାକୁ ପଠାଇଲେ ମୋ ପାଖକୁ। କହିଲେ ଯେ ପ୍ରଶାନ୍ତ, ନଚିକେତା ଯାଉଛି, ତୁ ଦେଖିଦେ ରିପୋର୍ଟଟା, ଆଉ ଯଦି କିଛି ସେଥିରେ ପରିବର୍ତ୍ତନ କରିବା କଥା ତୁ ମୋତେ କହିଲେ ମୁଁ ସେ ଅନୁସାରେ ପରିବର୍ତ୍ତନ କରିବୁ। ସେଠୁ ନଚିକେତା ଆସି ଧରିକି ପହଞ୍ଚିଲା ପରେ ଆମେ ସେଠୁ ଗଲୁ ସାଙ୍ଗ ହେଇକରି ଧରିତ୍ରୀ ପ୍ରେସ୍କୁ, କାରଣ ଧରିତ୍ରୀ ପ୍ରେସ୍ରେ ସେତେବେଳେ କମ୍ପ୍ୟୁଟର ଥିଲା ଏବଂ ସେଇ କମ୍ପ୍ୟୁଟରରେ ହିଁ ସେ ଯେଉଁ ରିପୋର୍ଟଟା ଟାଇପ୍ ହେଇଥିଲା। ସେଠୁ ମୁଁ ଗୋଟେ ଦୁଇଟା ୱାର୍ଡ଼ ଚେଞ୍ଜ କରିଦେଇକରି ତାଙ୍କୁ କହିଲି, ମୁଁ କହିଲି ଠିକ୍ ଅଛି। ସେଠୁ ତା ପରଦିନ ନନ୍ଦିନୀ ଶତପଥୀ ସେକ୍ରେଟେରିଏଟ୍ରେ ସେ ରିପୋର୍ଟଟାକୁ ନେଇକରି ଦେଲେ, ସବମିଟ୍ କଲେ ବିଜୁଙ୍କ ପାଖରେ, ଆଲଙ୍ଗ ୱିଥ୍ ଅଲ୍ ଟେପ୍ସ, ଯେଉଁ ସବୁ ତାଙ୍କ ଯେଉଁ ଇଣ୍ଟରଭ୍ୟୁର ଯେଉଁ ସବୁ ହୋଇଥିଲା, ଯେଉଁ ଲୋକମାନେ ସାକ୍ଷୀ ଦେଇଥିଲେ, ନନ୍ଦିନୀ ଦେବୀ ଯେଉଁମାନଙ୍କୁ ଜେରା କରୁଥିଲେ, ସେ ପ୍ରାୟ 20ଟା ଖଣ୍ଡେ ଟେପ୍ ଆଉ ସବୁ ଷ୍ଟେଟମେଣ୍ଟ ଗୁଡ଼ାକ ସେ ଏକାଠି ଗୋଟେ ପ୍ୟାକ୍ କରିକିରି ବଢ଼େଇ ସେ ଛୋଟ ରିପୋର୍ଟଟା ସହିତ ଦେଇ ଦେଇଥିଲେ ବିଜୁଙ୍କୁ। କିନ୍ତୁ ସେ ରିପୋର୍ଟ ପବ୍ଲିଶ ହେଲାନି କି ତାକୁ କେହି ଦିନର ଆଲୋକ ଦେଖିଲାନି। ଆଉ ସେତେବେଳେ ମାନେ ଦାମ ରାଉତଙ୍କୁ ନେଇକରି ବିଭିନ୍ନ ପ୍ରକାର ଯେଉଁ ସବୁ ତାଙ୍କ ଯେଉଁ ବିରୋଧୀମାନେ ଯେଉଁ ସବୁ ଅପପ୍ରଚାର କରିଥିଲେ, ସେତେବେଳେ ଯେତେବେଳେ ଇଏ ଥିଲେ ଜୟନ୍ତୀ ପଟ୍ଟନାୟକ ଥିଲେ ନ୍ୟାସନାଲ୍ ଓମେନ୍ କମିଶନର, ସେ ଥିଲେ ହେଡ଼୍ ଥିଲେ। ସେ ଦାମବାବୁ ଗଲାବେଳେ ଦିଲ୍ଲୀ ସେ ମହିଳା କମିଶନ ତରଫରୁ ସାକ୍ଷୀ ଦେବା ପାଇଁ, ସେତେବେଳେ ତାଙ୍କୁ ସେଠି ସ୍ତ୍ରୀ ଲୋକମାନେ ଘେରି ଯାଇକରି ଚୁଡ଼ି ପ୍ରେଜେଣ୍ଟ କରିଥିଲେ, ଯେଉଁଟାକୁ ବିଜୁବାବୁ ଦୃଢ଼ ନିନ୍ଦା କରିଥିଲେ। ଏବଂ ସେ କହିଥିଲେ, କହିଲେ ଯେ ଦାମ ତାର ଯଦି ତା ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ସେ ଯଦି ସତ ହେଇଥାଏ, ତେବେ ମୁଁ କହିବି ଯେ ଦାମ ତା ମର୍ଦ୍ଦପଣିଆ ଦେଖେଇଛି। କିନ୍ତୁ ନନ୍ଦିନୀ ଦେବୀଙ୍କ ରିପୋର୍ଟ ବାହାରିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଦାମ ସେଥିରେ ଇନଭଲ୍ଭ ଥିଲା କି ନଥିଲା। କିନ୍ତୁ ଯଦି ଏମିତି କରିଥାଏ ତେବେ ସେଇଟା ତାର ମର୍ଦ୍ଦପଣିଆ ବୋଲି ବିଜୁ ସେ କହିଥିଲେ, ଯେଉଁଥିପାଇଁ କି ବିଜୁ ବି ପରବର୍ତ୍ତୀ କାଳରେ ସମାଲୋଚିତ ହେଇଥିଲେ।
ବିଜୁ ପଟ୍ଟନାୟକ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ରାଜନୀତିରେ ଗୁରୁତ୍ୱ ଥିଲା ଦାମବାବୁଙ୍କର।
ହଁ, ବିଜୁବାବୁଙ୍କର ତ ସେ ଥିଲେ, ଦାମବାବୁ ଥିଲେ ଅତ୍ୟନ୍ତ ପ୍ରିୟ ଏବଂ ବିଜୁବାବୁ ବହୁତ ଡିସିସନ୍ ପାଇଁ ହିଁ ନିର୍ଭର କରୁଥିଲେ ଦାମବାବୁଙ୍କ ଉପରେ। ଏବଂ ବିଜୁବାବୁଙ୍କୁ ଯେଉଁ କଥା ଚାହୁଁଥିଲେ କରିବା ପାଇଁ, ସେଗୁଡ଼ାକୁ ଦାମବାବୁ ତାଙ୍କ ସହିତ ସହଯୋଗ କରିକିରି ସେଗୁଡ଼ାକ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ଦାମବାବୁ ତାଙ୍କୁ ବହୁତ ସହଯୋଗ କରୁଥିଲେ। ସେଇଥିପାଇଁ ସେ ବିଜୁଙ୍କର ବିଶ୍ୱସ୍ତ ଥିଲେ। ଏବଂ ପରବର୍ତ୍ତୀ କାଳରେ ନବୀନ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ଦାମବାବୁ ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ଏବଂ ତାଙ୍କର ଯେଉଁ ସବୁ ଓଜସ୍ୱିନୀ ବକ୍ତୃତା ଆଉ ରାଜନୈତିକ ବିଚକ୍ଷଣତା, ସେଇଥିପାଇଁ ହିଁ ସେ ନବୀନଙ୍କର ପ୍ରିୟ ହୋଇକି ରହିଥିଲେ।
ନିଶ୍ଚିତ ଭାବେ ନିଜର ରାଜନୈତିକ ବିଚକ୍ଷଣତା ପାଇଁ ସେ ବିଜୁବାବୁଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସେ ପ୍ରିୟ ହୋଇପାରିଥିଲେ, ପ୍ରିୟ ରାଜନେତା ହୋଇପାରିଥିଲେ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଅସିତ ପଣ୍ଡା, ରାଇଜିଂ ଓଡ଼ିଶା।